ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। କରୋନା ମୁକାବିଲା ନେଇ କେନ୍ଦ୍ରର ମୋଦି ସରକାର ଯଥାସମ୍ଭବ ପଦକ୍ଷେପ ନେଉଛନ୍ତି। ସଂକ୍ରମଣକୁ ରୋକିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶରେ ଲକଡାଉନ୍ ଲାଗୁ କରିବା ଭଳି କଠୋର ପଦକ୍ଷେପ ନେବାକୁ ପଡ଼ିଲା। ଏହା ସହିତ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କରୋନା ମୁକାବିଲା ନେଇ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଅଧିକରୁ ଅଧିକ ସଂଖ୍ୟାରେ ନମୁନା ଟେଷ୍ଟ ଲାଗି ଉଦ୍ୟମ ଜାରି ରହିଛି। ଏହା ମଧ୍ୟରେ ମୋଦି ସରକାର କରୋନାର ସଙ୍କଟ ସମୟରେ ସାଧାରଣ ଜନତାଙ୍କ ଫିଡବ୍ୟାକ୍ ନେବା ପାଇଁ ଏକ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର 1921 ନମ୍ବରରେ ଫୋନ୍ କରି ଏହି ବିଷୟରେ ଆପଣଙ୍କର ରାୟ ନେବେ। ଏହି ସର୍ଭେ NIC ଦ୍ୱାରା କରାଯାଉଛି। ଅନ୍ୟପଟେ ଆର୍ଥିକ ମାମଲାର କ୍ୟାବିନେଟ୍ ବୈଠକ ଅର୍ଥାତ୍ CCEA କାଲି ହେବାକୁ ଯାଉଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ ହେବ। ଏହାକୁ ନେଇ କଳ୍ପନା କରାଯାଉଛି ଯେ ସରକାର କ୍ୟାବିନେଟ୍ ପରେ କୌଣସି ଆର୍ଥିକ ପ୍ୟାକେଜର ଘୋଷଣା କରିପାରନ୍ତି। ଉଲ୍ଲେଖଯୋଗ୍ୟ, ବିଶ୍ୱ ମହାମାରୀ କରୋନା ଭାଇରସ ପ୍ରକୋପ ଦେଶରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ କରୋନା ଭାଇରସରେ ନୂତନ 1336 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 18,000 ପାର କରି 18,601ରେ ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 705 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ 3252 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.